ଆଜି ଆମେ ପ୍ରସ୍ତୁତ କରିବା ଦେଶୀ ମାଛ ସୋରିଷ ଦିଆ ତରକାରୀ। ସେଥିପାଇଁ ଆମେ ନେଇଛୁ ଦେଶୀ ମାଛ, କଉ, ମାଗୁର, ଗଡ଼ିଶ, ଏସବୁକୁ ଭଜା ହେଇସାରିଛି। ତା ପାଇଁ ବିଲାତି ନିଆଯାଇଛି, ପିଆଜ, କଟା ପିଆଜ, ଆମ୍ବୁଲ ଏବଂ ସୋରିଷ। ପ୍ରଥମେ ତେଲ ଗରମ କରି ଆମେ ସେଥିରେ ଫୁଟଣ ପକାଇ ସାରିଛୁ। ଆଉ ବର୍ତ୍ତମାନ ଆମେ ପିଆଜ ସେଥିରେ ପକାଇଦେବା। ପିଆଜ ବର୍ତ୍ତମାନ ଭଜା ହେଇସାରିଛି। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ମୋ ମା ସବୁ ଜାଣିଗଲାଣି। ଆଉ ମା, ତମେ ଭାଜି ପାରୁଛ? ହଉ। ଏବେ ଆମର ରଙ୍ଗଟା ଆସିଯାଇଛି, ସୋରିଷ ଦେବା। ବଟା ସୋରିଷ ଦିଆଗଲା। ସୋରିଷଟା ଭଲ ଭାବରେ ଭାଜି ହେଲା ପରେ ତାପରେ ଆମେ ଟମାଟୋ, ଆମ୍ବୁଲ ଦେବା। ଏବେ ମସଲାଟା ରେଡ଼ି ହେଇଯାଇଛି। ଆମେ ତା ଦେହର ବିଲାତି ଆମ୍ବୁଲଟାକୁ ପକାଇଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇସାରିଛି, ସୋରିଷ ମସଲା। ଏବେ ତା ଦେହରେ ଆମେ ମାଛଟାକୁ ଆଡ଼୍ କରିବା। ମା, ତମେ ମାଛ ତରକାରୀ ଖାଇବନି କି? ବିସ୍କୁଟ ଖାଇଲଣି ଯେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ମାଛ ସୋରିଷ ଦିଆ ଆମ୍ବୁଲ ତରକାରୀ।